ବ୍ଲଗ୍ସ। ଆଜି ହେଲା ସଟରଡେ। ଆମେ ଯାଉଛୁ ଏବେ ଷ୍ଟେସନ, ରେଲୱେ ଷ୍ଟେସନ ଯାଉଛୁ, କାହିଁକିନା ଆଜି ଆମ ମହାଶୟର ଶାଳୀ ଆଉଛନ୍ତି, ତ ତାଙ୍କ ମନଟା ଉଠୁଛି, ତାଙ୍କ ଶାଳୀ ଆଉଛନ୍ତି ଇଲି। ଆଉ ତ ଯାଉଛୁ ଆଣିବା ପାଇଁ। ତ ଚାଲନ୍ତୁ, ଆମ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସେତିକି ଭିତରେ ଆମ ଚ୍ୟାନେଲକୁ ଲାଇକ୍, ମୋ ମାନେ ମୋ ସବୁ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିଏ ଆଉଛି ପ୍ରଶାନ୍ତିରେ। ତ ଏବେ ବାଜିଲାଣି 10ଟା 40। ପ୍ରଶାନ୍ତି ଲାଗିବ 11:45 ତାର ରାଇଟ୍ ଟାଇମ୍, ବଟ୍ 15 ମିନିଟ୍ କି ଅଧଘଣ୍ଟା ଏମିତି ଲେଟ୍ ହେଇଯାଏ। ମାନେ ଲାଷ୍ଟ ଷ୍ଟପେଜ୍ ସବୁଠୁ ରଖେ, ତ ସେଥିପାଇଁ ଟିକେ ଲେଟ୍ ହେଇଯାଏ। ଭାବୁଛୁ ଏବେ ଗଲାବେଳୁ ଆମେ ବସ୍ରେ ପଳେଇବୁ, ଆଇଲା ବେଳୁ ଅଟୋରେ ପଳେଇ ଆସିବୁ। ଟାଇମ୍ ତ ଅଛି, ବସ୍ରେ ପଳେଇବା। ଆଉ ଭୋକ ଲାଗୁଥିଲା, ତ ପୁରୀ ତରକାରୀ ମୁଁ ଆଣିଲି। ତାଙ୍କେ ଯାଇଛନ୍ତି ତାଙ୍କ ପାଇଁ କ'ଣ ଆଣିବା ପାଇଁ। ଆଇଲୁ ବସ୍ ଷ୍ଟାଣ୍ଡ। ଏବେ ବସ୍ ଛିଡ଼ା ହେଇଛି। ବାହାରିଲା ବେଳୁ ଆହୁରି ଅଧଘଣ୍ଟା ଲାଗିବ ବୋଧେ। ମାନେ ଏବେ ଜଷ୍ଟ ପହଞ୍ଚିଲୁ। ଏବେ ବାଜିଲାଣି 12ଟା 15, ଆଉ ସିଏ ପହଞ୍ଚିଗଲାଣି 11ଟା 15ରୁ। ମାନେ ଘଣ୍ଟାଟି ହେଲାଣି ସିଏ ୱେଟ୍ କରୁଛି। ଆଜି ଅଧଘଣ୍ଟା ଆଗରୁ ହିଁ ଟ୍ରେନ୍ ଲଗେଇ ଦେଇଛି। ମାନେ ଏତେ ଜଲ୍ଦି ଫାର୍ଷ୍ଟ ଟାଇମ୍ ପ୍ରଶାନ୍ତି ଆଉଥରେ। କ'ଣ ଭାଗ୍ୟ ଖରାପ! ମୁଁ ଯଦି ଜାଣିଥାନ୍ତି ଜଲ୍ଦି ଲଗେଇଦେଲା ବେଲେ ମୁଁ ଆଇନଥାନ୍ତି, ତାକୁ ଆଡ୍ରେସ୍ ଦେଇ ଦେଇଥାନ୍ତି, ଓଲା କରି ପଳାଏ କହିଥାନ୍ତି। ସିଏ ହଇରାଣ ହେଲା ନା, ଘଣ୍ଟାଟେ ହେଲାଣି ଜଗିଛି। ଚାଲୁ, ହାଲିଆ ହେଲାଣି, ପଳେଇ ଆଇଲୁ। ବୋଧେ ସେ ବାହାରେ କେଉଁଠି ଗୋଟେ ବସିଛି। ଏପଟେ ଚାଲ, ଦେଖିବା ଦେଖିବା। ମ୍ୟାଡ଼ାମ୍ ପଳେଇ ଆସିଲି, ବସିଛନ୍ତି, ଘଣ୍ଟାଟି ହେଲାଣି। ସେ 10ଟା ବ୍ୟାଗ୍ ଧରିଛନ୍ତି ନା। ପଳେଇ ଆଇଲୁ ଏବେ। ମାନେ ଆଇଲୁଣି ଅଧଘଣ୍ଟା ହେଲାଣି। ଗପ ସପ ମାରିକି ବଇଥିଲି, ଏବେ 2ଟା ହେଲାଣି। ଗଲାବେଳୁ ମୁଁ ଭାତ ଡାଲି ରାନ୍ଧିକି ପଳେଇଥିଲି। ଆଳୁ ଫୁଲକୋବି ତାଙ୍କେ କାଟି ଦେଇଛନ୍ତି। ଯାଉଛି ଚିପ୍ସ କରିଦେବୁ, ଖାଇଦେବୁ, ଭୋକ ଲାଗିଲାଣି। ତାପରେ ସିଏ ବି ହାଲିଆ ହେଇରି ଆଇଛି ନା, ଖାଇକି ଟିକେ ରେଷ୍ଟ ନେବ। ଯାଉଛି ମୁଁ ଚିପ୍ସ କରିଦେବି। ଏ ମ୍ୟାଡ଼ାମ୍ ଏବେ ଏଇଠି ଡାନ୍ସ କରୁଛନ୍ତି। କୁଆଡ଼େ ସାଇଡ଼ରେ ପଳେଇଲୁ। ଆୟା ମାଡ଼। କି ଖୁସି! Good morning. କାଲି ଆଉ ମାନେ ଭିଡ଼ିଓ ବନେଇନି ଗା। ମାନେ ଆମର ଏତେ କଥାବାର୍ତ୍ତା ଚାଲିଥିଲା ଚାଲିଥିଲା ଚାଲିଥିଲା, ଆଉ କୁଆଡ଼େ ଯାଇନୁ କି ଭିଡ଼ିଓ ବି ବନେଇନୁ। ରାତିରେ ମୋ ବାହାଘର ଭିଡ଼ିଓ ଦେଖୁଥିଲୁ, ତାପରେ ଖାଇଲୁ, ଶୋଇପଡ଼ିଲୁ। ଏବେ ମୁଁ ସକାଳେ ଉଠିକିରି ମ୍ୟାଗି ବନେଇଦେଲିଣି, ମ୍ୟାଗି ଖାଇଦେବୁ। ତାପରେ କ'ଣ? ମୁଁ ଖାଇନି, ତମେ ଖାଅ। କ'ଣ ଏବେ ବାଜା ବଜେଇ ବଜେଇ ଯାଉଛନ୍ତି, ଆଇଲା ବେଳୁ ମହାପୁରୁ ଧରି ଆସିବେ। ବିରିୟାନୀ, ସାଲାଡ଼। ବିରିୟାନୀଟା ଭଲ ଅଛି ମ୍ୟାଡ଼ାମ୍, ବଢ଼ିଆ ହେଇଛି। ଖାଇ ପିଇରି ଶୋଇ ପଡ଼ୁଥିଲୁ। ମାନେ ମୁଁ କାଲିଠୁ ଭିଡ଼ିଓ ଷ୍ଟାର୍ଟ କଲିନି ଯେ ଆଜି ଯାଇ ମୋର ସେ ଗୋଟେ ଭିଡ଼ିଓ କଣ୍ଟିନ୍ୟୁ ଚାଲିଛି। ଏବେ ଆମେ ସନ୍ଧ୍ୟାବେଳେ ରେଡ଼ି ହେଇକି ବାହାରୁଛୁ। ଏଇଠି ଗୋଟେ ମଲ୍ ଅଛି ଯିବା ପାଇଁ। ଆକ୍ଚୁଆଲି ମୁଁ ଟିକେ ସନ୍ଧ୍ୟାବେଳୁ ଯାଇଥିଲି, ମୋର ଗୋଟେ ସାଙ୍ଗଟାର ଘର ପ୍ରତିଷ୍ଠା ହେଉଥିଲା, ବଟ୍ ଜଲ୍ଦି ଜଲ୍ଦି ଗଲି, ଜଲ୍ଦି ଜଲ୍ଦି ପଳେଇ ଆଇଲି। ତ ସେଥିପାଇଁ ମୁଁ ଜମା ଭିଡ଼ିଓ ହିଁ ବନେଇନି। ଏବେ ବାହାରୁଛୁ, ଆମ ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ।
ମାଛ ଆଣ।
କ'ଣ ଏବେ ମୋତେ ଜ୍ଞାନ ଦେଉଥିଲ ତମେ ଏଠି ବଇରି?
ଜ୍ଞାନ କ'ଣ? ସତ ଧାତୁ ଦୁନିଆକୁ ପଚାର, ଯାଇ ଡକ୍ଟରକୁ ପଚାର।
କ'ଣ ପଚାରି?
ଯାହା ଖାଉଛ ଖାଅ, ଯଦି ପତଳା ହେବାର ଅଛି, ଖାଇବ, ଚାଲିବ। ଆଉ ଖାଇକି ଖାଇକି ଯାଉଛ, ଖାଇ ପଡୁଛ, ଫୋନଟା ଧରିକି ଏମିତି ଶୋଇପଡୁଛ।
ଚାଲୁନି କି ମୁଁ? ଆଉ ତମେ କ'ଣ କରୁଛ?
ହଁ, ମୁଁ କରୁଛି ଯାହା କରିବା କଥା, ମୁଁ ଖାଇକି ଚାଲୁଛି।
ହଁ।
କ'ଣ?
ଏଇ ତମର କୋଉ ପେଟ କମିଛି କି? ଦେଖ ପେଟଟା। ତମର କୋଉ ପେଟ କମିଛି କି କୁହ।
ମୁଁ ପତଳା ହେବାକୁ ଚାହୁଁଛି, ତମେ ପତଳା ହେବାକୁ ଚାହୁଁଛ। କିଏ ପତଳା ହେବାକୁ?
ତମେ ତମେ ପେଟ କମେଇବାକୁ ଚାହୁଁଛ ନା ନାଇଁ?
ମୁଁ ମୋଟା ହେବାକୁ ଚାହୁଁଛି। ତ ମୁଁ ଖାଇକି ବସୁଛି, ତମେ ପତଳା ହଉଛ, ଖାଇକି ଚାଲ, ହେଲା।
ବେଶୀ କଥା କହୁଛ।
ହଁ, ଯେମିତି ରୋଗକୁ ସେମିତି ମେଡ଼ିସିନ।
କ'ଣ କହିଲ?
ଯେମିତି ରୋଗ ସେମିତି ମେଡ଼ିସିନ, ହଁ।
ହଉ, ତୁନି ପଡ଼, ଚାଲ ଜଲ୍ଦି ବୁକ୍ କର, ହେଲା ନା ନାଇଁ?
ନାଇଁ।
ଜଲ୍ଦି କର, ଯିବା।
ମୁଁ କ'ଣ କରିବି? ସେ ହେଲେ ନା ମୁଁ କରିବି।
ଏ ପୁରା ରେଡ଼ି ହେଇକି ବଇଛନ୍ତି, ଇଆଡ଼େ କେ ପାଇ ଆଉ। ଏ ମହାଶୟ ଯେ ଲଡ଼ ଲଡ଼ ହଉଛନ୍ତି ସେତେବେଳେ ହେଲାଣି। ତା ସହିତ ଲାଗିଲା ସେ ଏବେ ସେ ଆଉ ଥରେ ଭୁକିବ, ତମେ ତା ସହ ଲାଗୁନି, ଦେଖିଲ ନା?
ଭାଗ୍ୟ ଭଲ, ଆମେ ପହଞ୍ଚିଲା ପରେ ବର୍ଷା ଷ୍ଟାର୍ଟ ହେଲା। ଆମେ ଆସିଲୁ ଏବେ ଫରମ ମଲ୍। ୱାହ, କି ସୁନ୍ଦର ଲାଗୁଛି ନା? କ'ଣ? ଆଜି ଖାଇବା ଜାଗାଟା ବି ବହୁତ ଗହଳି, ମାନେ ଏତେ ଗହଳି ନଥିବାର, ଆଜି ସଣ୍ଡେ ନା, ବହୁତ ଗହଳି।
ତାପରେ ତମେ ଆଇଛ ସେଥିପାଇଁ, ସଣ୍ଡେରେ ପୁଣି ତମେ ଆସିଛ ନା।
ମୋତେ ଦେଖାହେଲା କ'ଣ ଜାଣିଛ? ୱାଓ ମୋମୋ। ଗେମ୍ ଜୋନ୍ ଆଗରୁ ନଥିଲା ବୋଧେ, ଏବେ ଏଇଟା ଷ୍ଟାର୍ଟ ହେଇଛି। ମାନେ ମୁଁ ଆସିକି କୋଉ 6 ମାସ ହେଇଯିବ। ଦେଖିବା କ'ଣ କ'ଣ ଅଛି, ଭଲ ଲାଗିବ ଯଦି ମୁଁ ଖେଳି। କ'ଣ ପିଲାମାନର କ'ଣ ଖେଳି ପିଲାମାନଙ୍କ। ଗେମ୍ ଖେଳିଲି ଗଲି ଯେ ପିଲାମାନର, ମୁଁ ପିଲା ହେଇଥାନ୍ତି ବୋଲି ଖେଳିଥାନ୍ତି, ବଡ଼ ହେଇଗଲେଣି ଲୋକ ହସିବେନି ଖେଳିଲେ। କହିଲି ଛାଡ଼, ମୋ ପିଲା ହେଲେ ଧରି ଯାଇ ଖେଳିବା ପାଇଁ, ତା ସହିତ ଖେଳିଲେ ଟିକେ ଲୋକ କହିବେ ହଁ ପିଲାଟା ସହିତ ମା ତ ଖେଳୁଛି। ଆଉ କ'ଣ ବା?
ପିଜା।
ପିଜା ଖାଇବାକୁ ଯାଉଛନ୍ତି। ଖାଇବନି ତମେ, ଶୁଙ୍ଘିବ ଖାଲି ନା। ଆଉ ତ ଆମେ ଆଇଲୁ ପିଜା ହଟ୍, ପିଜା ଖାଇବୁ। କ'ଣ?
ଭଲ ଲାଗୁନି, ଧୀରେ ପଚାରୁଛି।
ଅର୍ଡ଼ର କଲ? ଆକ୍ଚୁଆଲି ମୁଁ ବଡ଼ ନା କ'ଣ ନା ଜାଣିନଥିଲି, ମୋତେ ଫଟୋରେ ଦେଖିଲେ ଜଣା ପଡ଼ୁଛି। ଆମର ପିଜା ପଳେଇ ଆଇଲା। ଆଙ୍କେ ଦଉନ କି ଖାଇଲି, ଖାଲି ପ୍ଲେଟ୍ ପ୍ଲେଟ୍ ପକେଇଦେଲେଣି। ହଁ, ଖାଇଦିଅ ଖାଇଦିଅ। ଆମର ଏବେ ବର୍ଷା ଟିକେ ରହିଛି, ଭାବୁଛୁ ପଳେଇବୁ ବୋଲି। ଏବେ ବାଜିଲାଣି 8:53 ହେଲାଣି। ବର୍ଷା କମିଛି, ନହେଲେ ଓଦା ହେଇଯିବୁ। ଏଇଟା କେତେ ସୁନ୍ଦର ଲାଗୁଛି ପୁରା, ଛୋଟ ପିଲାମାନ ପୁରା ଖେଳନା। ବର୍ଷା ହଉନି ପଳେଇ କହିଲା ବେଳୁ ବାହାରୁଛୁ, ବାହାରୁ ବର୍ଷା ହେଇଗଲା। ହାଏ ସାଙ୍ଗମାନେ, ଘରୁ ଆସିବାର ମାନେ ଗୋଟେ 2-3 ଦିନ ପରେ ବୋଧେ ଭିଡ଼ିଓଟା ଆଉଥରେ ମୁଁ ବନଉଛି। ବନେଇ ନଥିଲି କାହିଁକିନା ଆସିଲୁ, ଖାଇଲୁ, ଶୋଇପଡ଼ିଲୁ, ଆଉ କିଛି ନଥିଲା ସେମିତି କିଛି। ତ ଆଉ ଗୋଟେ କଥା ବି ମୁଁ ସେୟାର କରିବାକୁ ଚାହୁଁଛି କି ମାନେ ସେମିତିରେ ତ ମାସେ ହେଇଗଲାଣି ମୁଁ ଭିଡ଼ିଓ ବନେଇନି ପୁରା, ହଁ ଏକ୍ଜାକ୍ଟ ମାସେ ହେଇଗଲା। ତ କାହିଁକିନା ତା ପଛରେ ଗୋଟେ ମୋର ରିଜନ୍ ଥିଲା, ମୋର ଦେହ ଭଲ ନଥିଲା। ଦେହ ଭଲ ନଥିଲା, ଇଚ୍ଛା ହେଉନଥିଲା ବନେଇବା ପାଇଁ। ତାପରେ ମୁଁ ଏବେ ଜବ୍ ବି ଛାଡ଼ିଦେଲି। ଜବ୍ ଛାଡ଼ିକିରି 10-12 ଦିନ ବି ଦେହ ବି ଏତେ ଜୋରରେ ଖରାପ ଥିଲା କି ଡକ୍ଟର ମୋତେ ନାଇଟ୍ ସିଫ୍ଟ କରିବା ମନା କଲା। ତ ସେଥିପାଇଁ ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା, କାହିଁକିନା ଦେହରୁ ବଡ଼ ମୋ ପାଇଁ କିଛି ବଡ଼ ନାହିଁ। କାହିଁକିନା ଆଗରୁ ବି ଗୋଟେ ଫେବୃଆରୀ ମାସରେ ବି ଏଇ ଟାଇପ୍ର ନାହିଁ, ଗୋଟେ ମାନେ ଏମିତି ଜ୍ୱର ଫର ହେଇ ବହୁତ ସିରିୟସ୍ ଦେହ ଖରାପ ହେଇଥିଲା। ମାନେ କରୋନାର ସିମ୍ପଟମ୍ ବି ଥିଲା ମୋର, କରୋନା ଟେଷ୍ଟ ବି କରେଇଥିଲି। ତ ସେଥିପାଇଁ ସେଇ ଟାଇମ୍ରେ ମାସେ ପାଇଁ ଛାଡ଼ି ଦେଇଥିଲି। ଆଉ ଥରେ ଘରେ ବିରକ୍ତ ଲାଗିଲାନି, ଜଏନ୍ ହେଇଗଲି। ବଟ୍ ତାପରେ ଏବେ ଆଉ ଥରେ ମାନେ ଏବେ ସେପ୍ଟେମ୍ବର ଚାଲିଛି ନା, ଅଗଷ୍ଟ ମାସରେ ମୋ ଦେହ ପୁରା ବହୁତ ଜୋରରେ ମାନେ ବହୁତ ଜୋର ଖରାପ ହେଇଥିଲା। ସେ ସମୟ ଆସିଲେ କହିବି କ'ଣ ଖରାପ ହେଇଥିଲା କ'ଣ ନାହିଁ, ଏବେ କହିବିନି, ଛାଡ଼।
ବଟ୍ ସେଥିପାଇଁ ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା। ଆଉ ବାରମ୍ବାର ଏମିତି ନାଇଟ୍ ସିଫ୍ଟ କଲେ ମୋର, କାହିଁକିନା ମୋ ଦେହରେ ନାଇଟ୍ ସିଫ୍ଟ ଯାଉନି ନା, ରାତି ଅନିଦ୍ରା ରହିଲେ ମୋ ଦେହ ଖରାପ ହେଇଯାଉଛି। ତ ଆଙ୍କେ ମୋତେ ମାନେ ମନା କରିଦେଲେ, ତମେ ଆଉ କରିବା ଦରକାର ନାହିଁ, ତମେ ଏବେ କରନି, ଯଦି କରିବ ଡେ ସିଫ୍ଟ କରିବ, ବଟ୍ ଏବେ ତମେ ମାସେ 2 ମାସ ପାଇଁ ପୁରା ରେଷ୍ଟ ନିଅ। ସେଥିପାଇଁ ଘରେ ଅଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଦୟାକରି ଲାଇକ୍ କରି, ସେୟାର କରି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। Thank you. Jay Jagannath.